ଶିଳ୍ପାରାଣୀ ସାହୁ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଆଚାର୍ଯ୍ୟ। ଆଜି ମୁଁ ତୃତୀୟ ଶ୍ରେଣୀର ସାଧାରଣ ଜ୍ଞାନର କେତେକ ପ୍ରଥମ ଓଡ଼ିଆଙ୍କ ବିଷୟରେ କହିବାକୁ ଯାଉଛି। ଦେଖ ପିଲାମାନେ, ପ୍ରଥମ ଓଡ଼ିଆ ରାଜ୍ୟପାଳ। ପ୍ରଥମ ଓଡ଼ିଆ ରାଜ୍ୟପାଳ କିଏ ଅଛନ୍ତି? ଡକ୍ଟର ହରେକୃଷ୍ଣ ମହତାବ। ପ୍ରଥମ ଓଡ଼ିଆ ରାଜ୍ୟପାଳ କିଏ ଅଛନ୍ତି? ହରେକୃଷ୍ଣ ମହତାବ। ଆଉ ଥରେ କହିବା, ପ୍ରଥମ ଓଡ଼ିଆ ରାଜ୍ୟପାଳ କିଏ ଅଛନ୍ତି? ହରେକୃଷ୍ଣ ମହତାବ। କିଏ? ଡକ୍ଟର ହରେକୃଷ୍ଣ ମହତାବ। ସେଠି ଦ୍ୱିତୀୟରେ ଅଛନ୍ତି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ଗଜପତି
ଗଜପତି
କୃଷ୍ଣଚନ୍ଦ୍ର
କୃଷ୍ଣଚନ୍ଦ୍ର
ନାରାୟଣ ଦେବ।
ନାରାୟଣ ଦେବ।
ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ?
ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେବ।
ସେମିତି ଦେଖ, ଓଡ଼ିଶାର ପ୍ରଥମ ଶହୀଦ କିଏ? ଜୟ ରାଜଗୁରୁ। ପ୍ରଥମ ଓଡ଼ିଆ ଶହୀଦ କିଏ?
ଜୟ ରାଜଗୁରୁ।
ସେମିତି ଚତୁର୍ଥରେ ପ୍ରଥମ ଓଡ଼ିଆ ରାଷ୍ଟ୍ରଦୂତ କିଏ ଅଛନ୍ତି? ଲଲାଟେନ୍ଦୁ ମାନସିଂ। କିଏ ଅଛନ୍ତି ପ୍ରଥମ ଓଡ଼ିଆ? ସେମିତି 5 ନମ୍ବରରେ ଦେଖ, ପ୍ରଥମ ଓଡ଼ିଆ ଜ୍ୟୋତିର୍ବିଦ ଅଛନ୍ତି ସାମନ୍ତ ଚନ୍ଦ୍ରଶେଖର। କିଏ ଅଛନ୍ତି ଜ୍ୟୋତିର୍ବିଦ?
ସାମନ୍ତ ଚନ୍ଦ୍ରଶେଖର।
6 ନମ୍ବରରେ ଦେଖ, ସେମିତି ଲୋକସଭାର ପ୍ରଥମ ଓଡ଼ିଆ ବାଚସ୍ପତି କିଏ? ରବି ରାୟ। ବାଚସ୍ପତି କିଏ ଅଛନ୍ତି ଲୋକସଭାର? ରବି ରାୟ। ପ୍ରଥମ ଓଡ଼ିଆ ବିଲାତ ଯାତ୍ରୀ କିଏ ଅଛନ୍ତି? ଉତ୍କଳ ଗୌରବ ମଧୁସୂଦନ ଦାସ। କିଏ ଅଛନ୍ତି?
ଉତ୍କଳ ଗୌରବ ମଧୁସୂଦନ ଦାସ।
ଦେଖ ଆଉ ଥରେ, ପ୍ରଥମ ଓଡ଼ିଆ ରାଜ୍ୟପାଳ
ପ୍ରଥମ ଓଡ଼ିଆ ରାଜ୍ୟପାଳ
ଡକ୍ଟର ହରେକୃଷ୍ଣ ମହତାବ।
ଡକ୍ଟର ହରେକୃଷ୍ଣ ମହତାବ।
ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ
ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ
ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେବ।
ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେବ।
ଓଡ଼ିଶାର ପ୍ରଥମ ଶହୀଦ
ଓଡ଼ିଶାର ପ୍ରଥମ ଶହୀଦ
ଜୟ ରାଜଗୁରୁ।
ଜୟ ରାଜଗୁରୁ।
ପ୍ରଥମ ଓଡ଼ିଆ ରାଷ୍ଟ୍ରଦୂତ
ପ୍ରଥମ ଓଡ଼ିଆ ରାଷ୍ଟ୍ରଦୂତ
ଲଲାଟେନ୍ଦୁ ମାନସିଂ।
ଲଲାଟେନ୍ଦୁ ମାନସିଂ।
ପ୍ରଥମ ଓଡ଼ିଆ ଜ୍ୟୋତିର୍ବିଦ
ପ୍ରଥମ ଓଡ଼ିଆ ଜ୍ୟୋତିର୍ବିଦ
ସାମନ୍ତ ଚନ୍ଦ୍ରଶେଖର।
ସାମନ୍ତ ଚନ୍ଦ୍ରଶେଖର।
ଲୋକସଭାର ପ୍ରଥମ ଓଡ଼ିଆ ବାଚସ୍ପତି
ଲୋକସଭାର ପ୍ରଥମ ଓଡ଼ିଆ ବାଚସ୍ପତି ରବି ରାୟ।
ରବି ରାୟ। ପ୍ରଥମ ଓଡ଼ିଆ ବିଲାତ ଯାତ୍ରୀ
ପ୍ରଥମ ଓଡ଼ିଆ ବିଲାତ ଯାତ୍ରୀ
ଉତ୍କଳ ଗୌରବ ମଧୁସୂଦନ ଦାସ।
ଉତ୍କଳ ଗୌରବ ମଧୁସୂଦନ ଦାସ।
ନମସ୍ତେ, ଏତିକି।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.